କ'ଣ କହିଲେ ଆପଣ? କ'ଣ କହିବେ କହିଲେ ସୁଭଦ୍ରା ଟଙ୍କା? ଦେଖା କଲେ ଆପଣ ଟିକେ ବସିକି ଆଲୋଚନା କଲେ।
ଆପଣ ଭେଟିଲେ କି?
ମୋ ପାଖରେ ସମସ୍ତେ ବସିଲେ ଆଉ ମୁଁ ତମର ଭାବିନିଅ ପୁଅଟେ, ତମେ ସମସ୍ତେ ତମର ନିଜର ତ ଆମେ ପୁରା ପାଖରେ ବସିଲୁ, ତାଙ୍କ କଥା କହିଲୁ। ତାପରେ ଚାହା ଆସିଲା, ଚାହା ପିଇଲେ ସେ ମୋ ହାତରୁ। ଆଜି ଏତେ ବଡ଼ ସୁଯୋଗ ପାଇଲେ, ଦୁଇଟା ଜିନିଷ ହେଇଛି। ଗୋଟେ ତାଙ୍କ ସେ ଏଠିକି ଆସିଲେ, ସୁଭଦ୍ରା ଯୋଜନାର ଯୋଜନା ବି ହେଲା ଆଜି, ଆଉ ତା ସହିତ ତାଙ୍କର ବର୍ଥଡେ ବି ଥିଲା। ଦୁଇଟା ଯାକ ସହିତ ମୋ ହାତରୁ ଚାହା ବି ପିଇଲେ। ଆମ ସମସ୍ତେ ଚାହା ବନେଇଥିଲୁ। ଯେତେବେଳେ ଚାହା ବନେଇକି ଆଣିଲେ, ସେ କହିଲେ ଚାହାଟା ମାନେ ଆପଣଙ୍କ ବାହାର ଚାହା ବହୁତ ବଢ଼ିଆ ଲାଗିଲା ଆଉ ବହୁତ ଖୁସି ହେଇକି ସେ ପିଇଲେ। ତାପରେ ସମସ୍ତଙ୍କୁ ଧନ୍ୟବାଦ କହିଲେ।
ସୁଭଦ୍ରା ଟଙ୍କା ଆସିବ, ତା ପାଇଁ କିଛି ଆଲୋଚନା କଲେ କି ଆପଣ, ଯେ କାହାକୁ ଆସିବ କାହାକୁ ନାହିଁ, କ'ଣ କହିଲେ କି?
ସବୁ ମହିଳାମାନଙ୍କ ପାଇଁ, ସବୁ ମହିଳାମାନଙ୍କୁ ଦେବେ। ପଚାରିଲେ ସୁଭଦ୍ରା ଯୋଜନାର ଯେଉଁ ଟଙ୍କା ଆପଣ କ'ଣ କରିବେ, କାନ ଝୁମୁକା କିଣିବେ ନା ଶାଢ଼ୀ ଫାଢ଼ୀ ଖର୍ଚ୍ଚ କରିଦେବେ?
କହିଲେ ଏଇ କଥା? ଆଜ୍ଞା।
ଆମେ କହିଲୁ ନାଇଁ, ଆମେ ଟିକେ କାମରେ ଉପଯୋଗ କରିବୁ, ବ୍ୟବସାୟରେ ଲଗେଇବୁ। କିନ୍ତୁ ଆଜି ତାଙ୍କ ଜନ୍ମଦିନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିବା।